କେନ୍ଦୁଝର ପାଟଣା ରେଞ୍ଜ ଅଞ୍ଚଳରେ ହାତୀ ପଲଙ୍କ ଆତଙ୍କ। ହାତୀପଲ ଗାଁ ଗଣ୍ଡାରେ ପଶି ଲୋକଙ୍କ ଘର ଭାଙ୍ଗିବା ସହ ଖାଦ୍ୟ ଜିନିଷ ଉଠାଇ ନେଉଛନ୍ତି। ବିଲରେ ପଶି ଧାନ ଓ ବୋଇତାଳୁ ଫସଲ ନଷ୍ଟ କରୁଛନ୍ତି। 15 ଦିନ ଧରି ହାତୀପଲ ଏମିତି ଆତଙ୍କରାଜ ଜାରି ରଖିଥିବା ବେଳେ ବନ ବିଭାଗ ହାତୀଙ୍କୁ ଘଉଡ଼ାଇବାରେ ଏପର୍ଯ୍ୟନ୍ତ ସଫଳତା ପାଇପାରି ନାହିଁ। ସ୍ଥାନୀୟ ଲୋକଙ୍କ ସହ ବନ ବିଭାଗର ନିଦ ହଜାଇ ଦେଇଛନ୍ତି ହାତୀପଲ।
ହାତୀପଲଙ୍କ ଆତଙ୍କ। ଦିନରେ ଗାଁ ପାଖରେ ଥିବା ବ୍ୟାପକ ଧାନ ଫସଲ ଓ ବୋଇତାଳୁ ଫସଲ ଖାଇ ନଷ୍ଟ କରୁଛନ୍ତି। ସଞ୍ଜ ନଇଁଲେ ଗାଁରେ ପଶି ଘରଦ୍ୱାର ଭାଙ୍ଗୁଛନ୍ତି। ଶୁଣ୍ଢରେ ଯାହା ପାଇଲେ ତାକୁ ଉଠାଇ ନେଉଛନ୍ତି। ଘରେ ଧାନ ଚାଉଳ କିଛି ସୁରକ୍ଷିତ ନୁହେଁ। ଏଭଳି ଅବସ୍ଥା ଦେଖିବାକୁ ମିଳିଛି କେନ୍ଦୁଝର ପାଟଣା ରେଞ୍ଜ ସାହାରପଡ଼ା ଖିଲାରୀପାଟ ନୂଆଗାଁ ଅଞ୍ଚଳରେ। ପଲରେ ଅଛନ୍ତି 22ଟି ହାତୀ। ହାତୀପଲଙ୍କ ଉତ୍ପାତରେ ତ୍ରାହି ତ୍ରାହି ଡାକୁଛନ୍ତି ଗାଁ ଲୋକେ। ହାତୀପଲଙ୍କ ଭୟରେ ଲୋକେ ସନ୍ଧ୍ୟାରେ ଘର ଛାଡ଼ି ସ୍କୁଲ ଘରେ ଆଶ୍ରୟ ନେଉଛନ୍ତି। ଏପରିକି କିଛି ଲୋକ ବନ୍ଧୁବାନ୍ଧବ ଘରକୁ ପଳାଇଲେଣି।
3-4 ଦିନ ହେଲା ଘର ହାତୀ ଭାଙ୍ଗି ଦେଇଛନ୍ତି। ଆଉ ଚାରି ବଖରା ଘର, ଚାରିଆଟା ଗୋଟେ ପାଞ୍ଚ ବଖରା ଘର ଭାଙ୍ଗି ଦେଇଛନ୍ତି। ଆଉ 3-4 ଦିନ ହେଲାଣି ଭାତ ରାନ୍ଧି ନାହିଁ। ସେ ଭଣଜା ଘର ଦଉଛନ୍ତି ଟିକେ ଟିକେ ଭାତ ଖାଉଛୁ। ଆଉ ସେଇ ଚିନ୍ତାରେ ଆମେ ଅଛୁ ବାବୁ, ଆଉ କେମିତି କରମୁ?
8-9 ଦିନ ଏ ଅଞ୍ଚଳରେ ହାତୀ, 22 ଟିକିଆ ହାତୀ ପଲ ଜମା ଅଞ୍ଚଳବାସୀମାନଙ୍କୁ ରାତିରେ ଶୋଇବା ପାଇଁ ଦେଉନାହାନ୍ତି। ଆଉ କ୍ଷୟକ୍ଷତି କହିଲେ କ'ଣ କହିବୁ, ଘର ଦ୍ୱାର ସହିତ ଧାନ ଚାଉଳ ଭାଙ୍ଗିବା ସହିତ ଖାଇ ଦେଉଛନ୍ତି। ବୋଇତାଳୁ ଯେଉଁଗୁଡ଼ା ଚାଷ ହେଇଛି, ସେଗୁଡ଼ା ବହୁ ମାତ୍ରାରେ କ୍ଷୟକ୍ଷତି କରିଛନ୍ତି।
ଗତ 15 ଦିନ ହେଲା ଏ ହାତୀପଲଙ୍କ ଆତଙ୍କରାଜ ଚାଲିଛି। ଏ ପର୍ଯ୍ୟନ୍ତ ପାଖାପାଖି 10ଟି ଗାଁର 27ଟି ଘର ଭାଙ୍ଗି ସାରିଲେଣି ହାତୀପଲ। ଆଗରୁ ତ ହାତୀପଲ ରାତିରେ ଗାଁରେ ପଶୁଥିଲେ, ଏବେ ଦିନରେ ଗାଁ ଭିତରେ ପଶି ଘର ଭାଙ୍ଗିବା ମଧ୍ୟ ଦେଖିବାକୁ ମିଳିଲାଣି। ହେଲେ ବନ ବିଭାଗ ଏମାନଙ୍କୁ ଘଉଡ଼ାଇବାରେ ବିଫଳ ହୋଇଛି। ବନ ବିଭାଗ ଅଧିକାରୀ କହିଛନ୍ତି, ହାତୀଙ୍କର ପ୍ରକୃତିରେ ଏଭଳି ପରିବର୍ତ୍ତନ କୁଚିତ ଦେଖାଯାଇଛି। ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା ଜାରି ରହିଛି। ହାତୀପଲ ଚାଲିଯିବା ପରେ ଯଥାଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିପୂରଣ ଦିଆଯିବ।
22 ଟିକିଆ ହାତୀପଲ ଗତ ମାସ 28 ତାରିଖରୁ ଆମ ରେଞ୍ଜରେ ଇନ୍ କରିଛନ୍ତି ଏବଂ ଆସିକି ଆଜି ପର୍ଯ୍ୟନ୍ତ ପାଖାପାଖି 12 ଗୋଟି ଘର ଭାଙ୍ଗି ସାରିଲେଣି ଏବଂ ବ୍ୟାପକ କ୍ଷତି କରିଛନ୍ତି ବୋଇତାଳୁ ଚାଷର ଏବଂ ଧାନ ଫସଲ। ଯେ ହାତୀ ଦିନବେଳା ଗାଁକୁ ଆସିବାର ନଜିର ନଥିଲା କେବେ, ବାଇଚାନ୍ସ କାଁ ଭାଁ ହୁଏ, କିନ୍ତୁ ଏବେ ମୁଁ ଦେଖିଲିଣି ଏଇଠି ଯେ ସେ ଦିନବେଳା ପଶି ଆସୁଛି ହାତୀ। ବର୍ତ୍ତମାନ ତାଙ୍କର ସ୍ୱଭାବ ପ୍ରାୟ ଚେଞ୍ଜ ହେଇଗଲାଣି।
ଆଉ ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ସାମାଖୁଣ୍ଟା କୋଡ଼ା ଅସ୍ତିଆର। ଏଠାରେ ଏକ ଦନ୍ତା ହାତୀ ରାସ୍ତାରେ ବୁଲୁଛି, ଯାହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ହାତୀଟି କାଲିଠାରୁ ଡୁକିରା ରେଞ୍ଜର ବଜ୍ରତୁଣ୍ଡି ଅଞ୍ଚଳରେ ଥିବାରୁ ରାତି ତମାମ ବିଦ୍ୟୁତ କାଟ ରହିଥିଲା। ଆଜି ସକାଳୁ ବନ ବିଭାଗ ଅତି ସତର୍କତାର ସହ ହାତୀଟିକୁ ଶିମିଳିପାଳ ଜଙ୍ଗଲକୁ ଘଉଡ଼ାଇଛି। ପାଟଣାରୁ ସନ୍ତୋଷ ପତି, ବାରିପଦାରୁ ଅଭିଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।